ମାନବ ଅଧିକାର ସୁରକ୍ଷା ଏକ ସୁସ୍ଥ ଓ ସବଳ ସମାଜର ଗଠନ ପାଇଁ ସହାୟକ ହୁଏ। ଏହି ମତ ପ୍ରକାଶ ପାଇଥିଲା କଣ୍ଟାବାଞ୍ଜିଠାରେ ଆୟୋଜିତ ବିଶ୍ୱ ମାନବ ଅଧିକାର ଦିବସ ପାଳନ ଅବସରରେ। ସୂଚନାଯୋଗ୍ୟ ଯେ, ମାନବ ଅଧିକାର ସମିତି କଣ୍ଟାବାଞ୍ଜି ପକ୍ଷରୁ କଣ୍ଟାବାଞ୍ଜିସ୍ଥିତ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ପରିସରରେ ବିଶ୍ୱ ମାନବ ଅଧିକାର ଦିବସ ପାଳନ ହୋଇଥିଲା। ଡକ୍ଟର ସଞ୍ଜୟ ମିଶ୍ରଙ୍କ ସ୍ୱାଗତ ଅଭିଭାଷଣ କ୍ରମେ ସମାଜସେବୀ କାହ୍ନୁଚରଣ ମିଶ୍ର ଅଧ୍ୟକ୍ଷତାରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ, ଓକିଲ ବିଷ୍ଣୁ ଶର୍ମା, ଓକିଲ ସଂଘ ସଭାପତି ବ୍ରଜଶ୍ୟାମ ଗୁରୁ ଓ ଡାକ୍ତର ଗୋବିନ୍ଦ ଅଗ୍ରୱାଲ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ଘୋଷନେଇ ଗ୍ରାମର ବନମାଳୀ ମେହେର, ଯିଏକି ଭଙ୍ଗା ହାଡ଼ରେ ପାରମ୍ପରିକ ଚିକିତ୍ସା କରି ଅଳ୍ପ ଖର୍ଚ୍ଚରେ ହଜାର ହଜାର ରୋଗୀଙ୍କୁ ନୂଆ ଜୀବନ ଦେଉଛନ୍ତି, ତାଙ୍କୁ ମାନବ ଅଧିକାର କର୍ମୀ ଭାବରେ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସଭା ପରେ କୌଶଳ କେନ୍ଦ୍ରର ଛାତ୍ରଛାତ୍ରୀ ଓ ଉପସ୍ଥିତ ବ୍ୟକ୍ତିମାନଙ୍କ ସହ ଅତିଥିମାନଙ୍କ ପ୍ରଶ୍ନୋତ୍ତର ବାର୍ତ୍ତାଳାପ ଆୟୋଜିତ ହୋଇଥିଲା। ବାଲ୍ୟ ବିବାହ ଓ ମହିଳା ଚାଳନ ଏହି ଅଞ୍ଚଳର ଏକ ପ୍ରମୁଖ ମାନବ ଅଧିକାର ଉଲ୍ଲଂଘନ ଜାରି ଘଟଣା ହୋଇଥିବାରୁ ସେଭଳି କାର୍ଯ୍ୟକୁ ପ୍ରୋତ୍ସାହିତ ନ କରିବା ପାଇଁ ସଭାରେ ସମସ୍ତେ ଶପଥପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ସମିତି ସଦସ୍ୟ କଣ୍ଟାବାଞ୍ଜି ଅମର ଚାନ୍ଦ, ଆଶିଷ ବଦ୍ରି, ସୁରତ ବେହେରା, ଧୀରଜ ଅଗ୍ରୱାଲ, ଚୁଜେଶ ମିତ୍ତଲଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମୋହନ ସୋନିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ ହୋଇଥିଲା। ଏହି ଅବସରରେ ସେବା, କର୍ତ୍ତବ୍ୟ ଓ ଅଧିକାର ଉପରେ ଅଦୋଳ ଦାୟିତ୍ୱ ସମ୍ପନ୍ନ ହେବା ପାଇଁ ସମସ୍ତଙ୍କୁ ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।